ଓମ୍ ସାଇରାମ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ହେଉଛି ଶନିବାର। ତ ଶନିବାର ଆଜି ଭାବିଲି କି ଟିକେ ଯେଉଁ ଗୁଣ୍ଡ ପକା ଶାଗ କରିବା ପାଇଁ, ଯେଉଁ ଚୂନା ପକା ଶାଗ କୁହନ୍ତି। ତ ଥିଲା ଆମର କୋଶଳା ଶାଗ ଥିଲା, ଆଉ ଯେଉଁ ପିଙ୍କି ଆସନ୍ତି ନା, ମୁଁ ପିଙ୍କି ଘରକୁ ଯାଇକି ଶାଗ ନେଇ ଆସିଥିଲି। ଆଉ ସେ ପୁରୁଣି ଶାଗ, ସେ ଅଲଗା ଅଲଗା କେଉଁ ଶାଗ ସବୁ ମୁଁ ଧରିକି ଆସିଥିଲି, ମା' କହିଲେ। ପିଙ୍କିର ମୋର ତୋଳିଥିଲୁ, ଆସିକି ସେଗୁଡ଼ାକ ମୁଁ ସିଝା ଟିକେ ବସେଇ ଦେଇଥିଲି। ମାନେ ସେ ଯେଉଁ ପରିବା ଗୁଡ଼ାକ ଯେଉଁଟା ସେଇଟା କ'ଣ ଜହ୍ନି ଫନି ସବୁ ଟିକେ କଖାରୁ ଟିକେ ପକାଇ ଦେଇଥିଲି, ସେତେବେଳେ ସିଝୁଥିଲା। ଆଉ ଏଇଠି ନା ବାପାଙ୍କ ସବୁ ଛୁଆଦିନର ଫଟୋ ଆଉ ବାହାଘର ଫଟୋ ଆଉ ଟୋଟାଲି ଆମ ଫ୍ୟାମିଲି ମାନଙ୍କର ଫଟୋ ଏଥିରେ ସବୁ ଥିଲା। ତ ଏଇଥିରେ ସବୁ ଦେଖୁଥିଲି, ତ ବାପା ମୋତେ ଚିହ୍ନଉଥିଲେ ସବୁ କିଛି। ତ ବାପାଙ୍କର ବି ଗୋଟେ ଛୋଟ ଫଟୋଟେ, ମାନେ ସେ 1.5 ବର୍ଷ ପାଖାପାଖି ହେଇଥିଲେ, ତ ସେଟା ବି ଫଟୋ ଥିଲା। ମୋତେ କହିଲେ କି କିଏ ବୋଲି କୁହ ବୋଲି, ମୁଁ ଜାଣିପାରିଲିନି, ହେଲେ ସେ କହିଲେ ମୁଁ ବୋଲି କହିଲେ। ତ ବାପାଙ୍କର ବି ଛୋଟ ଫଟୋ ଅଛି, ସେ ଛୋଟବେଳେ ଯେମିତି ଦେଖାଯାଉଥିଲେ ଏବେ ବି ସେମିତି ପୁରା ଡିଟୋ। ସେଇଟା ଫେସ୍ ଅବଶ୍ୟ ଚେଞ୍ଜ ହେଇଯାଇଛି, କିନ୍ତୁ ପୁରା ଏକ୍ଜାକ୍ଟଲି ଜଣାପଡ଼ୁଛି ଯେ ସେ ବାପା ବୋଲି, ମାନେ ଜଣାପଡ଼ୁଛି ସେ ବାପା ବୋଲି। ଆଉ ଏଠି ସେ ସିଝି ଆସିଲା ନା, ତ ମୁଁ ଶାଗ ଗୁଡ଼ା ଧୋଇ ଦେଇଥିଲି। ମା' ଆଉ ମୁଁ ଦୁଇ ଜଣ ବାଛି ଦେଇଥିଲୁ, ଆଉ ଶାଗ ଏଗୁଡ଼ାକ ଧୋଇ ଦେଇଥିଲି। ଶାଗ ଦୁଇ ତିନି ଥର ନ ଧୋଇଲେ ମୋତେ ଟୋଟାଲି ଭଲ ଲାଗେନି, କାହିଁକିନା ଟିକେ ବାଲିଆ ଲାଗିଲେ ମୁଁ ଆଉ ଖାଇପାରିବିନି ଟୋଟାଲି। ତ ଏଠି ବାଛି ଦେଇଥିଲି, ତଥାପି ଦେଖନ୍ତୁ କାଳେ ଘାସ ଦିଅ ବୋଲି ମୁଁ ଦେଖିଦେଉଛି।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ଶାଗ।
ଆଉ ଏଠି ଦେଖନ୍ତୁ, ଏଇ ଶାଗଟା ହେଉଛି ପୁରୁଣି ଶାଗ, ଆଉ ଏଇଟା କେଉଁ ଶାଗ ମୁଁ ଜାଣିପାରୁନି ସେଇ ଶାଗଟା। ତ ସେ ଶାଗ ମିଶେଇକି ଏଇଟା ଦେଲି, ସିଝେଇ ଦେଇଛି ଏଠି। ଆଉ ବାପା ଏଇ ଟାଇମ୍ରେ ପଳେଇଲେ, ଟିକେ
ବାହାରକୁ ପଳେଇଲେ ତାଙ୍କର ଫିଜିଓଥେରାପି କରିବା ପାଇଁକି, କାହିଁକିନା ଗୋଟେ ହସ୍ପିଟାଲରେ ଗୋଟେ ହେଉଛି ଫିଜିଓଥେରାପି ବୋଲି। ତ ବାପା ଯାଇଥିଲେ ସେଠି, ମାନେ କ'ଣ ଆଡ଼ମିସନ୍ କରିବା ପାଇଁ, ମାନେ ମାସେ ଖଣ୍ଡେ ଏଇଟା କଣ୍ଟିନ୍ୟୁ କରିବା ପାଇଁକି। ତ ମୋତେ କହିଦେଇ ଗଲେ, କହିଲେ ବୋଉ ମୁଁ ଯାଉଛି, ମୁଁ ଆସିଲେ ଖାଇବି ବୋଲି। କିନ୍ତୁ ବାପା ଯେତେବେଳେ ଆସିଲେ ନା, ସେତେବେଳକୁ ବାଜିଗଲା 5ଟା ବାଜିଗଲା, କାହିଁକିନା ସେଇଟା କାମ ସରିଲା ପରେ ସେ ଆଉ ଗୋଟେ କାମକୁ ପଳେଇଗଲେ। ତ ସାରିକି ଆସିଲା ବେଳକୁ ହେଇଗଲା 5ଟା, ଆଉ ସେ ଖାଇନଥିଲେ। ତ ଏଇ ଶାଗଟା ଯେଉଁଟା ମୁଁ କରୁଛି ନା, ଏଇଟା ହେଉଛି ମୁଁ ପ୍ରଥମ ଥର କରୁଛି, ଫାର୍ଷ୍ଟ ଟାଇମ୍ ଏଇ ଜିନିଷଟା କରୁଛି। ଏଇ ଶାଗଟା ଟିକେ ଗୁଣ୍ଡ ଯେତେବେଳେ ମୁଁ ପକେଇଲି ଟିକେ ଅଧିକ ହେଇଯାଇଥିଲା, ହେଲେ ବି ଭଲ ଲାଗିଲା। ଏଇଟା ଗୁଣ୍ଡ ମୁଁ ମାନେ ଗୋଳି ଦେଇଥିଲି ଏଥିରେ, ଦେଖିଲା ସବୁ କମ୍ ଦେଖାଯାଉଛି, କିନ୍ତୁ ଯେତେବେଳେ ବସିଗଲା ଶାଗଟା ଟିକେ ଅଧିକ ଗୁଣ୍ଡ ଭଳିଆ ଦେଖାଗଲା, ହେଲେ ବି ଖାଇଦେଲୁ। ଆଉ ଏଠି ରସୁଣ ଆଉ ଶୁଖିଲା ଲଙ୍କା ଟିକେ ବଘାରି ଦେଇଥିଲି। ଆଉ ଇଏ ତ ଏଇ ଶାଗ ଟୋଟାଲି ଖାଇବେନି। ଇଏ ଶାଗଟାକୁ ଦେଖିଲେ ଅଲଗା ଅଲଗା ପ୍ରକାର କହିବେ ଯେ ଯାହା ଧରି ହେବନି ଟୋଟାଲି। ଯେଉଁଟା ୟାଙ୍କୁ ନ ଦେଖାଯିବ ଭଲ, ଇଏ ଟୋଟାଲି ବି ଖାଇବେନି। ସେ କହିଲେ କି ତମେ ତମର ଯାହା ଖାଉଛ ଖାଅ, ମୋ ପାଇଁ ଟିକେ ଆଳୁ ସିଝେଇ ଦିଅ, ମୁଁ ମିକ୍ସଚର୍ ଫିକ୍ସଚର୍ ଖାଇଦେବି। ତ ତାଙ୍କୁ ଆଳୁ ସିଝା ଟିକେ, ମିକ୍ସଚର୍ ଆଉ କାକୁଡ଼ି ଫାକୁଡ଼ି ଟିକେ ଦେଇ ଦେଇଥିଲି, ଆଉ ଟିକେ ଆଚାର ମା କରିଥିଲେ ନା, ତ ସେଥିରୁ ଟିକେ ଦେଇ ଦେଇଥିଲି, ମା ଖାଇ ଦେଇଥିଲେ।
ଦେଖନ୍ତୁ, ଆମ ଏଠି କେତେ ବଢ଼ିଆ ବର୍ଷା ହେଉଛି। ଆଉ 5-6 ଦିନ ପରେ ବର୍ଷା ଟିକେ ହେଲା, କେତେ ଖୁସି ଲାଗୁଛି। 3 ଦିନ ଟିକେ ଆରାମରେ ମଣିଷ ଟିକେ ଶାନ୍ତିରେ ବସିପାରିବ। ଦେଖନ୍ତୁ, ପୁରା ଜୋରେ ବର୍ଷା ଆଉ ପବନ। ଆଉ ଆମ ନାନୀ ଟିକେ ସେପଟେ ଫୋନ୍ରେ କଥା ହେଉଛନ୍ତି, ସେଥିପାଇଁ ଟିକେ ଧ୍ୟାନ ଦେବେନି, କାହିଁକିନା ଟିକେ ଆଉଟ୍ ସାଇଡ଼୍ରୁ କଥାବାର୍ତ୍ତା ଆସୁଛି। ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି ନେଇକି ଆପଣ କମେଣ୍ଟ କରିବେ। ଆଉ ବହୁତ ଦିନ ପରେ ବର୍ଷା ହେଉଛି, ମାନେ ଯେମିତି ମୟୂର କଳା ବାଦଲକୁ ଦେଖିଲେ ଯେମିତି ସେ ଖୁସିରେ ପୁରା ନାଚି ଉଠେ, ମୁଁ ବର୍ଷାକୁ ଦେଖିଲେ ବେଶୀ ନାଚି ଉଠେ। ତ ମୋତେ ବର୍ଷା ମାନେ ବର୍ଷା ବହୁତ ଭଲ ଲାଗେ। ବର୍ଷା ସିଜନ୍ ମୋତେ ଭଲ ଲାଗେନି, କିନ୍ତୁ ମୋତେ ବର୍ଷା ହିଁ ଭଲ ଲାଗେ, କାହିଁକିନା ଥଣ୍ଡା ଟିକେ ପାଗ ଲାଗିବ। ତ ଆଜି ବର୍ଷା ହେଉଛି, ମୋତେ ବଢ଼ିଆ ଖୁସି ଲାଗୁଛି ପୁରା। ଦେଖନ୍ତୁ, ପୁରା କଳା ବାଦଲ ପୁରା ହେଇଛି।